शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमो दीपज्योति।
ପାଇଁ ସଦା ସର୍ବଦା ନିଶ୍ଚିତ ଭାବରେ ମଙ୍ଗଳ କାମନା ପାଇଁ ମୋର ନମସ୍କାର ଜଣାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଯୋଉ ଏତେ ସମୟ ଧରି ବସିଛନ୍ତି, ମୁଁ ନିଶ୍ଚିତ ଆପଣଙ୍କ ଧନ୍ୟବାଦ ମ୍ୟାଡ଼ାମ।
ଆଜିର ଦିବସରେ ମୁଁ ସମସ୍ତ ଗୁରୁଜନମାନଙ୍କୁ ମୋର ପୁଣି ଆଉଥରେ ପ୍ରଣାମ ଜଣାଇ ସମସ୍ତଙ୍କର ଆରୋଗ୍ୟ କାମ
ଧନ୍ୟବାଦ ମ୍ୟାଡ଼ାମ। ନିଶ୍ଚିତ ଭାବରେ ନାହିଁ ଯେମିତି ନିଶ୍ଚିତ ଭାବରେ ଆମ ଗହଣରେ ଆସିକି ଆମର ଅତିରିକ୍ତ ଜିଲ୍ଲାପାଳ ମ୍ୟାଡ଼ାମ ରୋଜିନା ମ୍ୟାଡ଼ାମ ଆମ ଗହଣରେ ଆସି ଉପସ୍ଥିତ ହେଇସାରି
ସେମାନଙ୍କ ଆଗରେ ହାତ ଯୋଡ଼ି ମୁଁ କ୍ଷମା ମାଗୁଛି ଯେ ଆପଣଙ୍କୁ ଆଜି ଭଳିଆ ଦିନରେ ଆମ ତରଫରୁ
ଠିକ୍ ଅଛି। ଆମର ଜିଲ୍ଲା ସଚେତନତା ବାର୍ତ୍ତା ହଉ, ତାଙ୍କର ଯେଉଁ କର୍ତ୍ତବ୍ୟ ସବୁ ରହିଛି ଦରକାର, ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଆଜି ଦୁଇ ପଦ କଥା ରଖିବେ।
ବା ବ୍ୟବସାୟ ପତ୍ର ଭଲରେ କରୁଛେ, ବୟସ 60 ବର୍ଷ ହେଇଛି, ଆମେ ବରିଷ୍ଠ ନାଗରିକ ହେଇଛେ, କିନ୍ତୁ
ଫିଟ୍ ଅଛନ୍ତି, ଯାହା ଦେଖୁଛି ସମସ୍ତେ ଫିଟ୍ ଅଛି। ସିନିୟର ସିଟିଜେନ୍ ଭଳିଆ ଲାଗୁନାହିଁ। ଆମ୍ବଟା ପାଚିଲେ ମିଠା ଲାଗିବ, କଞ୍ଚାଟା ପାଚିଲେ ମିଠା ଲାଗିବ।
ବରିଷ୍ଠ ନାଗରିକମାନଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଅଲୋଡ଼ା ଅଖୋଜା ହୋଇଥିବା ଲୋକଗୁଡ଼ାକୁ ତାଙ୍କ ପର୍ଯ୍ୟନ୍ତ ଆପଣମାନେ ଆସନ୍ତୁ। କେତେ ପବିତ୍ର ହୃଦୟରେ ଆମେ ଡାକୁଛୁ, କେତେ ଆଦର ଆଗ୍ରହ ଆମକୁ ପାଇଲେ ଆପଣମାନେ ସବୁ ଅନୁଭବ କରିବେ। ଜଗନ୍ନାଥଙ୍କୁ ଚାହିଁବୁ ଆମ ମନରେ।
ଆମର ବ୍ଲକ ସ୍ତରରେ ଏକ ପ୍ରତିଯୋଗିତା ହେଇଥିଲା। ଆମର ସମ୍ମାନିତ ଅତିଥିମାନଙ୍କଠୁ ତାଙ୍କର
ଦେଖନ୍ତୁ, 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 ଦେଖନ୍ତୁ।
1 ତାରିଖ, ଅକ୍ଟୋବର 1 ତାରିଖ ପରିବର୍ତ୍ତେ ଆଜି ଅକ୍ଟୋବର 10 ତାରିଖରେ ପାଳିତ ହେଉଛି ବୟସ୍କ ଦିବସ, ବୟସ୍କ ବନ୍ଧୁମାନଙ୍କର ଦିବସ, ବୟସ୍କ ବ୍ୟକ୍ତିମାନଙ୍କର ଦିବସ 2025। ତ ମୁଁ ନିଶ୍ଚିତ ଭାବରେ ଏହା ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ, ସେମାନଙ୍କୁ ଦୀର୍ଘଜୀବୀ କରିଥାନ୍ତୁ, ସୁସ୍ଥ ରଖିଥାନ୍ତୁ ଏବଂ ନିୟମିତ ସେମାନେ ବ୍ଲଡ଼ ଟେଷ୍ଟ କରନ୍ତୁ, ନିଜର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ମଧ୍ୟ ନିୟମିତ ଭାବରେ ପରୀକ୍ଷା କରାନ୍ତୁ। ଏବଂ ଏହି ଅବସରରେ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ କହିବାର ଅଛି ମୋର, ତାଙ୍କର ସେମାନଙ୍କର ଯେଉଁ କାର୍ଡ଼ ଦେବାର ଅଛି, ତୁରନ୍ତ ସେମାନଙ୍କୁ କେମିତି କାର୍ଡ଼ ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ସେମାନେ ଯେମିତି ଯେଉଁ ଜାଗାକୁ ଯାଉଛନ୍ତି, ତହସିଲ ଅଫିସ୍ ହେଉ, ବ୍ଲକ ଅଫିସ୍ ହେଉ, ପୋଲିସ ଷ୍ଟେସନ ହେଉ ବା କଲେକ୍ଟର ଅଫିସ୍ ହେଉ, ଯେକୌଣସି ସ୍ଥାନକୁ ଯାଉଛନ୍ତି, ସେଠାରେ ସେମାନଙ୍କ ପାଇଁ ଗୋଟେ ଡେସ୍କ ଖୋଲାଯାଉ, ସମସ୍ତ ପ୍ରକାର ସୁବିଧା କରାଯାଉ। ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କ ବି 80 ବର୍ଷ ବୟସ୍କ ଲୋକମାନଙ୍କ ପାଇଁ 3500 ଟଙ୍କା କରିଛନ୍ତି ଏବଂ ବୟୋବନ୍ଦନା ଯୋଜନା ମଧ୍ୟ ସ୍ୱାସ୍ଥ୍ୟ ବିଭାଗର କାର୍ଡ଼ ସେମାନଙ୍କୁ ପ୍ରଦାନ କରାଯାଇଛି। 70 ବର୍ଷ ଉପରକୁ ହେଲେ ସେମାନେ 5 ଲକ୍ଷ ଟଙ୍କା ସୁବିଧା ପାଇପାରିବେ। ତେଣୁ ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଯାହା କରିଛନ୍ତି ଏବଂ ଯାହା କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଫଳପ୍ରଦ ହେବ, ସେମାନଙ୍କ ପାଇଁ ବହୁତ ଖୁସିର ଖବର ମଧ୍ୟ ଆଣିଦେବ। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏବଂ ଧନ୍ୟବାଦ।